Hello friend, good evening. ତ ସମସ୍ତଙ୍କୁ ଅଲ୍ ଅଫ୍ ମୋର ପ୍ରଣାମ। ତ ମୁଁ ଆଜି ଗୋଟେ ଭଲ ଦୁଇଟା କିଛି ଗୁଡ଼୍ ନ୍ୟୁଜ୍, ଯେଉଁଟାକି ଆମର ହ୍ୱାଟ୍ସଆପ୍ ଉପରେ ନେଇକି ଯିବି ହ୍ୱାଟ୍ସଆପ୍। ତ ଚାଲନ୍ତୁ ଆଗକୁ ଦେଖିବା। ମୋର ଇଏ ଜିବି ହ୍ୱାଟ୍ସଆପ୍, ଯେଉଁଟାକି ମୁଁ ନିଜେ ୟୁଜ୍ କରେ ପର୍ସନାଲ୍। ମୋତେ ବହୁତ ପସନ୍ଦ ଏ ହ୍ୱାଟ୍ସଆପ୍। ଆସନ୍ତୁ ଦେଖିବା। ହ୍ୱାଟ୍ସଆପ୍ ଗଲା ପରେ ଆପଣମାନଙ୍କୁ ମିଳିବ କିଛି। ଧର ମୁଁ ଦେଖୁଛି, ଦେଖେଇ ଦେଇ ପ୍ରମାଣରେ ଦେଖେଇ ଦେଉଛି। ଧର ମୋର ଫ୍ରେଣ୍ଡ ଜଣେ, ୟାକୁ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆକୁ ମୁଁ କ୍ଲିକ୍ କଲା ପରେ ଫିଜା ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲା ପରେ ଆମର ଏଠି ଶୋ କରୁଛି ସିକ୍ୟୁରିଟି। ତ ସିକ୍ୟୁରିଟି ଏଇଟା ଗୋଟେ ବହୁତ ମୋତେ ବହୁତ ଭଲ ଲାଗିଲା ଯେ ସିକ୍ୟୁରିଟି ଉପରେ କ୍ଲିକ୍ କଲେ ଏହାର ମାନେ ହେଉଛି ଏଇଆ କି ଯେ କି ସିକ୍ୟୁରିଟି ଉପରେ କ୍ଲିକ୍ କଲେ ଆପଣମାନେ ତ ଜାଣିଥିବେ, ହ୍ୱାଟ୍ସଆପ୍ରେ ଲକ୍ କଲେ, ଲକ୍ କରିଦେଲେ ଆଉ କେହି ୟୁଜ୍ କରିପାରିବେନି। କିନ୍ତୁ ବିନା ହ୍ୱାଟ୍ସଆପ୍ ଲକ୍ରେ ତୁମେ ଯାହାକୁ ପର୍ସନାଲ୍ ଉପରେ ଲକ୍ କରିବେ, ତ ସେଇଟା ହିଁ ଲକ୍ରେ ରହିବ, କେବେ ବି ଫିଟେଇ ପାରିବେନି। ତ ଆପଣଙ୍କ ଦ୍ୱାରା ହିଁ ସବୁ ସମ୍ଭବ। ତ ଏଠି ଦେଇଛି ଆମର ପିନ୍କୋଡ଼୍ ଦେଇଛି, ଫିଙ୍ଗର ପ୍ରିଣ୍ଟ ଦେଇଛି, ପାଟର୍ନ ଲକ୍ ବି ଦେଇଛି। ତ ଆପଣ ଯେଉଁଟା ଚଏସ୍ ସେଇଟା ପକାଇ ପାରିବେ। ମୋତେ ପାଟର୍ନ ଲକ୍ ୱିଥ୍ ଫିଙ୍ଗର ପ୍ରିଣ୍ଟଟା ଭଲ ଲାଗୁଛି। ପିନ୍ ତ ଏତେ ଚାରିଟିକିଆ ପିନ୍ ତ ସେତେ ଖାସ୍ ନାହିଁ। ସୋ ମୁଁ ପାଟର୍ନ ଉପରେ ଦେଖାଇ ଦେଉଛି ଆପଣଙ୍କୁ। ପାଟର୍ନ ଉପରେ ମୁଁ ପକାଇଦେଲି ଲକ୍, ଏମ୍ ପକାଇଦେଲି। ଅଫ୍ ଥିଲା, ଏବେ ଅନ୍ ହେଇଯିବ ସେ। ଦେଖନ୍ତୁ, ଅନ୍ ହେଇଯିବ ଆପେ ଆପେ। ସେ କିଛି ସମୟ ଟିକେ ନେଉଛି। ବାସ୍, ହେଲା ପରେ ସୋ ଆପଣମାନେ ଦେଖୁଥିବେ, ଏବେ ମୁଁ ଲକ୍ ପକାଇଦେଲି। ଲକ୍ ପକାଇଦେଲା ପରେ ମୁଁ ଯାଉଛି ଏବେ ହ୍ୱାଟ୍ସଆପ୍ ଓପନ୍ କରିବା ପାଇଁ। ଏଇଟା ମୋର ଫାଷ୍ଟ ଲକ୍ ଏଇଟା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆସିଗଲି ହ୍ୱାଟ୍ସଆପ୍କୁ। ଯାହାକୁ ଲକ୍ ପକାଇଥିଲି ତାକୁ ଦେଖନ୍ତୁ, ଏବେ ହ୍ୱାଟ୍ସଆପ୍ ଫିଟିଗଲା। ଏବେ ଦେଖନ୍ତୁ, ଇଏ ଜଣେ ମୋ ଫ୍ରେଣ୍ଡ ହେବେ, ତାଙ୍କ ଉପରେ କ୍ଲିକ୍ କଲି ତ ତାଙ୍କର ଫିଟିଗଲା। ତାଙ୍କର ଲକ୍ ପକେଇ ନା। ଏବେ ଦେଖୁଛି ଏଇଠି ମୋ ଫ୍ରେଣ୍ଡ ଏଇଠି, ୟା ଉପରେ କ୍ଲିକ୍ କରିଛି ତ ସେଇଠି ପାଟର୍ନ ଫିଟ୍ ଦେଖେଇଲା। ପାଟର୍ନ ଫିଟେଇଲେ ହିଁ ଯାଇକି ଭିତରକୁ ଯିବ। ଦେଖିଲେ, ଇଏ ବହୁତ ଲାଗା। और ସେକେଣ୍ଡ ଅପସନ୍ ଉପରକୁ ଯିବା। ତ ଚାଲନ୍ତୁ ସେକେଣ୍ଡ ଅପସନ୍ ଉପରକୁ। ତ ଏଠି ଦେଖିଛି ଆମର ହାଇଡ଼୍ କଣ୍ଟାକ୍ଟ ନେମ୍। ତ ୟା ଉପରେ କ୍ଲିକ୍ କରିଦେବା। ୟା ଉପରେ କ୍ଲିକ୍ କରିଦେଲେ କ'ଣ କି ଆମର ଦେଖନ୍ତୁ, ଏଠି ଆମର ନେମ୍ ଲେଖିଛି ନା। ତ ଏଇଠି ଦେଖନ୍ତୁ, ନେମ୍ଟା ଆମର ଶୋ କରୁନି। ଏଇ ଦେଖନ୍ତୁ, ନେମ୍ କଟିଗଲା। ତ ଏଠି ଆମେ ହାଇଡ଼୍ କଣ୍ଟାକ୍ଟ ଉପରେ ଇଏ କରିଦେବା। ତ ସେକେଣ୍ଡ, ସରି, ଥାର୍ଡ଼ ଫିଜା ଆମେ ଦେଖିବା। ତ ଥାର୍ଡ଼ ଫିଜା ଉପରେ କ୍ଲିକ୍ କଲେ ଆମର ପାଟର୍ନ ଦେଇଦେବା। ଏଠି ପାଟର୍ନ ଦେଲା ପରେ ଉପରେ କ୍ଲିକ୍ କରିଦେବା। ଏଠି ଆମର ଯେଉଁ ଲେଖିଛି କଷ୍ଟମ୍ ପ୍ରାଇଭେସି, ଏହା ଉପରେ କ୍ଲିକ୍ କଲେ ଏଠି ଲେଖିଛି ଆମର hide blue ticks. Hide blue ticks ମାନେ ଏଇଟା ଆମର କ'ଣ, ଯେଉଁ ଆମେ ଧର କାହାକୁ ଗୋଟେ ମେସେଜ୍ କରିବା, ଧର ସିଏ ଆମକୁ ମେସେଜ୍ କଲା ନା, ଆମେ ଦେଖିଲେ ବି ତା'ର ଯେଉଁ ବ୍ଲୁ ପ୍ରିଣ୍ଟଟା ଦେଖିଲେ ସେ ଜାଣିବେ ମେସେଜ୍ ମୋର ଦେଖିଛନ୍ତି, କିନ୍ତୁ ସେଇଟା ଦେଖିପାରିବେନି। ତାପରେ ଆମର ଦେଲା ସେକେଣ୍ଡ ଟିକ୍ସ, ହାଇଡ଼୍ ସେକେଣ୍ଡ ଆମର କେତେ ଯେଉଁ ସେକେଣ୍ଡ ରଖିଲା ସେଇଟା ହାଇଡ଼୍ କରି ରଖିପାରିବା। ହାଇଡ଼୍ ବ୍ଲୁ ମାଇକ୍ରୋଫୋନ୍, ମାଇକ୍ରୋଫୋନ୍ ଧର ସେ ମାଇକ୍ରୋ ମାନେ ଆମ ରେକର୍ଡ଼ିଂ କରି ଗୋଟେ ଦେଲା, ଆମର ବ୍ଲୁ ପ୍ରିଣ୍ଟଟା ଦେଖାଉଛି ନା, ବ୍ଲୁ ପ୍ରିଣ୍ଟ ଦେଖେଇବନି ଆମେ ଦେଖିଲେ। ହାଇଡ଼୍ ଟାଇପିଂ, ତ ଆମେ ଟାଇପିଂ କଲେ ବି ତାଙ୍କୁ ଦେଖେଇବନି hide typing. Hide recording, ସେଇଭଳି ଏମିତି ଯେଉଁ ଫିଚର୍ ଦେଇଛି। ବାସ୍, ଇଏ ମୋତେ ବହୁତ ଭଲ ଲାଗିଲା। ତ ଭିଡ଼ିଓ କେମିତି ଲାଗିଛି କମେଣ୍ଟରେ ବକ୍ସରେ କହିବେ। ସୋ ଆଉ ଗୋଟେ ମୁଁ କଥା କହୁଛି, ଗୁଗୁଲ୍ ପେ ଯେଉଁମାନେ ଖୋଲିନାହାନ୍ତି, ତ ଗୁଗୁଲ୍ ପେ ବକ୍ସରେ ଲିଙ୍କ୍ ଦେଇଛି। ତ ଯେଉଁମାନେ ବି ଗୁଗୁଲ୍ ପେ ଖୋଲିବେ, ସେମାନେ ମୋ ନମ୍ବର ବି ଅଛି, ମୋତେ ନମ୍ବରରେ କଣ୍ଟାକ୍ଟ କଲେ ତାଙ୍କୁ ମୁଁ 100 ଟଙ୍କା ଲେଖା ଦେବି। ଆଉ ଗୋଟେ ବି କଥା କହୁଛି, ଯେଉଁ ଆମର ଅପଷ୍ଟକ୍ସ ଆକାଉଣ୍ଟ ଏଇ ଯେଉଁ ଦେଖୁଛନ୍ତି, ଦୁଇଟା ମୋର ଅଛି ଅପଷ୍ଟକ୍ସ।
ଏ ଦୁଇଟା ଏଥିରୁ ବି ଲିଙ୍କ୍ ଡିସ୍କ୍ରିପ୍ସନ୍ ସବୁ ଲିଙ୍କ୍ ଅଛି। ତ ଯେଉଁମାନେ ବି ଲିଙ୍କ୍ ତରଫରୁ, ମୋ ଲିଙ୍କ୍ ତରଫରୁ ଆକାଉଣ୍ଟ ଓପନିଂ କରୁଛନ୍ତି, ତ ସେମାନଙ୍କୁ ମୁଁ ମୋ ତରଫରୁ କିଛି ହେଲ୍ପ କରିବି, ନୋ ପ୍ରୋବ୍ଲେମ୍। ଅପଟସ୍ ଗୋଟେ ଆକାଉଣ୍ଟ ଖୋଲିଲେ 200 ଟଙ୍କା ଦେବି। ତ ଆଜି ପାଇଁ ଏତିକି ଭିଡ଼ିଓ ରହୁଛି, ନମସ୍କାର। ଭିଡ଼ିଓଟା କେମିତି ଲାଗିଛି ତ କମେଣ୍ଟରେ କମେଣ୍ଟ ଦେବେ, ସେୟାର, ଲାଇକ୍, ସବସ୍କ୍ରାଇବ୍ କରିଦେବେ। ନୂଆ ହେଇଥିଲା ଆକାଉଣ୍ଟକୁ ସବସ୍କ୍ରାଇବ୍ କରିଦେବେ। ତ ସେୟାର ଭିଡ଼ିଓଟା ବି ସେୟାର ଦେଇଦେବେ, ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରିବେ।